ମୋହନା ଏନ.ଏ.ସି. ମାନ୍ୟତା ଦାବିରେ ଦୋକାନ ବଜାର ବନ୍ଦ ସହ 326 ରାଜପଥ ଗାଡ଼ି ଚଳାଚଳ ଠପ୍। ଗଜପତି ଜିଲ୍ଲା ମୋହନା ବ୍ଲକ ଦ୍ୱିତୀୟ ବୃହତ୍ତମ ବ୍ଲକ ହୋଇଥିବା ବେଳେ ଅଞ୍ଚଳବାସୀ ବାରମ୍ବାର ଲିଖିତ ଅଭିଯୋଗ ସତ୍ତ୍ୱେ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆଜି 24 ଘଣ୍ଟିଆ ବନ୍ଦ ଡାକରା ସହ ସମସ୍ତ ଦୋକାନ ବଜାର ବନ୍ଦ ରହିବା ପାଇଁ ଅନେକ ଯାତ୍ରୀ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସରକାରୀ ପ୍ରାପ୍ତ ଲାଇସେନ୍ସର କିଙ୍ଗ ଫିସର ବିୟର 10ଟି ଗାଡ଼ି ଅଟକ ରହିଛି, ଯାହାର ଭ୍ୟାଲିଡିଟି ଆଜି ଅର୍ଥାତ୍ 15 ମାର୍ଚ୍ଚ 2024 ଅବଧି ରହିଛି। ଯଦି ଠିକ୍ ସମୟରେ ନ ପହଞ୍ଚିବ, ତେବେ ସମ୍ପୂର୍ଣ୍ଣ କ୍ଷତି ହେବାର ସମ୍ଭାବନା ରହିଛି। ଗଜପତି ମୋହନାରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କେଉଁଠୁ ଆସିଛନ୍ତି ଆଜି?
ମୁଁ ଖୋର୍ଦ୍ଧାରୁ ବିୟର ଲୋଡ଼ କରିଛି, କିଙ୍ଗ ଫିସର ବିୟର।
କେଉଁଠିକି ଯିବେ?
ରାୟଗଡ଼ା।
କ'ଣ ହେଇଛି ଆପଣଙ୍କର?
ଆମର ପରମିଟ୍ ଫେଲ୍ ହେଇଯିବ, କାହିଁକିନା ରାୟଗଡ଼ା ଆମେ ବିୟର ଲୋଡ଼ କରିଛୁ ତ ଏଗୁଡ଼ା ପରମିଟ୍ ଫେଲ୍ ହେଇଗଲେ ଆଉ ଆମର ଏ ମାଲ ଏଣ୍ଟ୍ରି ହେବନି। ସେ ମାଲ ମାନେ ଇଏ ହେଇଯିବ, ଫ୍ଲପ୍ ହେଇଯିବ ମାଲ, ଆଉ କିଏ ନେବେନି।
ହେଲେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି ଗାଡ଼ି ଛାଡ଼ିଦେଲେ ଆମକୁ ଭଲ ହେବ।
ଗାଡ଼ି ଛାଡ଼ିବା ବିଷୟରେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ଅଞ୍ଚଳବାସୀ, ଏମାନଙ୍କ ସହିତ କ'ଣ ଯୋଗାଯୋଗ କରିଛନ୍ତି?
ନାଇଁ ସାର୍, ଆମେ ତ ଜାଣିନୁ ଟୋଟାଲି ଷ୍ଟ୍ରାଇକ୍ ହେଉଛି କି କ'ଣ ହେଉଛି। ପେପର ନ୍ୟୁଜ୍ କିଛି ବି ମାନେ ଇଏ କରିବା କଥା, ଆଗରୁ ଜଣେଇବା କଥା ଯେ ଷ୍ଟ୍ରାଇକ୍ ହେବ ବୋଲି, ତାକି ଏତିକି ଟାଇମ୍, ତାହେଲେ ଆମେ ସେଇ ହିସାବରେ ଗାଡ଼ି ଲୋଡ଼୍ କରିନଥାନ୍ତୁ, ନହେଲେ ପରମିଟ୍ ସେଇ ହିସାବରେ କାଟିକି ଆସିଥାନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ?
ଜିତେନ୍ଦ୍ର କୁମାର ବେହେରା। ଦେଖନ୍ତୁ, ଆଜି ମୋହନା ରାଜରାସ୍ତା ବନ୍ଦ ହେବାର ମୁଖ୍ୟ କାରଣ ହେଲା ସରକାର 57 ଗୋଟି ଏନ.ଏ.ସି. ଘୋଷଣା କରିଥିଲେ, କିନ୍ତୁ ମୋହନାକୁ ଘୋଷଣା କଲେ ନାହିଁ। ଆମେ ବାରମ୍ବାର ଲିଖିତ ଅଭିଯୋଗ କଲୁ, ଆମେ ସରକାର ପାଖରେ ଦାବି ଉପସ୍ଥାପନା କଲୁ, ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ପାଣ୍ଡିଆନ, ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମ ଚିଠା ପ୍ରସ୍ତାବ ଦେଲୁ। କିନ୍ତୁ ଆମର ସବୁ ପ୍ରକାର ବ୍ୟବସ୍ଥା ଥାଇ ମଧ୍ୟ ଆମର ମୋହନାକୁ ଅଣଦେଖା କଲେ, ଏନ.ଏ.ସି. ଘୋଷଣା କଲେ ନାହିଁ। ସେଇଥିପାଇଁ ବୋଲି ଆମେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଯଦି ଆସନ୍ତା 24 ଘଣ୍ଟା ଭିତରେ ମୋହନାକୁ ଏନ.ଏ.ସି. ଘୋଷଣା ନ କରାଯାଏ, ତାହେଲେ ଚକ ଅଖ ବନ୍ଦ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକ ଅଖ ବନ୍ଦ ହେବ। ରାସ୍ତାଘାଟରେ ନିଆଁ ଜଳିବ। ଏଇଠି ଇଲେକ୍ସନ୍ ହେବାକୁ ଦିଆଯିବ ନାହିଁ, ଭୋଟ ବର୍ଜନ ହେବ। ଏହା ଆନ୍ଦୋଳନ ବର୍ତ୍ତମାନ ଯେଉଁ ଶାନ୍ତିପୂର୍ଣ୍ଣରେ ଚାଲିଛି, ଆସନ୍ତା ଦିନରେ ତୀବ୍ରତର ହେବ। ଯେତେ ଦିନ ପର୍ଯ୍ୟନ୍ତ ଏନ.ଏ.ସି. ଘୋଷଣା ହେଇନି, ସେତେ ଦିନ ପର୍ଯ୍ୟନ୍ତ ଚକ ଅଖ ବନ୍ଦ ରହିବ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ବାଳକୃଷ୍ଣ ମଲ୍ଲିକ, ମୋହନା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି କ'ଣ ହେଇଛି?
ଆଜି ଆପଣମାନେ ଦେଖିପାରୁଥିବେ, ଏପଟେ ଶହ ଶହ ଗାଡ଼ି, ଆରପଟେ ଶହ ଶହ ଗାଡ଼ି, ଲୋକମାନେ ଏଇଠି ଲୋକ ସମୂହ ସମସ୍ତେ ରୁଣ୍ଡ ହେଇଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋହନା ସହରଟିକୁ ଏନ.ଏ.ସି. ମାନ୍ୟତା ଆମର ଦାବିରେ 24 ଘଣ୍ଟିଆ ବନ୍ଦ ଡାକରା ପାଳନ ଆଜି କରୁଅଛୁ। ଏହି ବନ୍ଦ ଡାକରାରେ ସମସ୍ତ ସଂଗଠନ, ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଜନପ୍ରତିନିଧି, ଜନସାଧାରଣ, ମହିଳା ସଂଘ, ସମସ୍ତ କର୍ମକର୍ତ୍ତାମାନେ ଆଜି ଉପସ୍ଥିତ ରହି ମୋହନା ହାଇସ୍କୁଲ ଛକ ନିକଟରେ ଏହି ରାଜରାସ୍ତା ଅବରୋଧ କରିବା ସହିତ ଆମର ଦାବି ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗଲି ରହିବ ଯେ ସରକାର ତୁରନ୍ତ ଆମର ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଏଇ ମୋହନା ସହରଟିକୁ ଏନ.ଏ.ସି. ଘୋଷଣା କରନ୍ତୁ। ନଚେତ୍ ଆଜି ଏତିକି ଦେଖୁଛନ୍ତି, ଆଗାମୀ ଦିନରେ ଆଠାରୁ ଅଧିକା ମାତ୍ରାରେ ତୀବ୍ରତର ଆପଣ ଦେଖିବାକୁ ପାଇବେ।
ଓଡ଼ିଶାର ଦ୍ୱିତୀୟତମ ବୃହତ୍ତମ ବ୍ଲକ ମୋହନା, ସବୁ ବ୍ଲକ ହେଇଗଲା କିନ୍ତୁ ମୋହନା ବ୍ଲକ ହେଇପାରୁନି। ଏହା ସରକାରଙ୍କ ପାଖରେ ଆପଣ କ'ଣ ରଖିବେ?
ଏଇ ସରକାର, ଓଡ଼ିଶା ସରକାର ମୋହନାଟିକୁ ଏତେ ବୈମାତୃକ ମନୋଭାବନା ରଖି ଆମକୁ ପଛୁଆ ବୋଲି ଭାବି, ଦକ୍ଷିଣୀ ବୋଲି ଭାବି ଆଜି ଓଡ଼ିଶା ସରକାର ଅବମାନନା କରିଛନ୍ତି। ଆମକୁ ଅନ୍ୟାୟ ଅତ୍ୟାଚାର ଭଳି ମନେ ହେଉଛି। ଏଇ ସରକାର ନିଶ୍ଚିତ ଭାବରେ ଯଦି ନ କରେ, ଏନ.ଏ.ସି. ମାନ୍ୟତା ଘୋଷଣା ନ କରେ, ତାହେଲେ 2024 ଇଲେକ୍ସନରେ ଉଚିତ ଜବାବ ଦେବେ।